So welcome back to the ପୁଣି another new review ଆପଣମାନଙ୍କ ସ୍ୱାଗତ। This is your another brother କଥା।
दिल शाद की खत्म होने को है इंतजार।
ତ ପବିତ୍ର ରଥଯାତ୍ରା ତ ଜାଣିଛନ୍ତି, ରଥଯାତ୍ରା ତ ଠାକୁର ବାହାରେ ଅଛନ୍ତି। ତ ପୁଣି ଗୋଟେ ଆନଦର ନ୍ୟୁ ରିଭ୍ୟୁକୁ ନେଇକି ଆପଣମାନଙ୍କୁ ଆସିଗଲେ ଗୋଟେ ସୁନ୍ଦର ମାକା ଭଜନଟେ। ଆର କିଛି ଦିନ ପୂର୍ବରୁ ରେ ଯେଉଁ ହେ ଜଗାର ଗୋଟେ ପକେଇଥିଲି ଗୀତଟା, ତ ଏଇଟା ତାରି ଭଳିଆ ଗୋଟେ ବହୁତ ସୁନ୍ଦର ମାକା ଦିଲକୁ ଛୁଇଁଲା ଭଳିଆ ଗୀତ ହେଇଛି, କାହିଁକିନା ଏତେ ସ୍ମୃତି ଆର୍ ଭାଇ ଡାଇରେକ୍ଟର ଅଛନ୍ତି, ସେଥିରେ ବି ସେଇ ସ୍ମୃତି ଆର୍ ଡାଇରେକ୍ଟର ଅଛନ୍ତି, ଯେଉଁଟାକି ଏତେ ସୁନ୍ଦର ମାତ୍ରାରେ ସେ ଗୀତଟା ହେଇଥିଲା ହେ ଜଗା, ଆଉ ତାପରକୁ ରେ ଜଗାରେ ରେ ଜଗା, ବହୁତ ଏତେ ସୁନ୍ଦର ଲାଗିଥିଲା ସେ ଗୀତ। ତ ଏବେ ଆଉ ଗୋଟେ କ'ଣ ଭଜନ ଆସିଛି, ଏବେ ଦେଖିନେବା, ପ୍ରେଜେଣ୍ଟ କରିନେବା। ତ ଆପଣଙ୍କର କାମ ହେଉଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଭଲ ଭଲ ଭିଡ଼ିଓ ଆଗକୁ ଆସୁଛି, ଦେଖନ୍ତୁ। ଓକେ, ତ ଏବେ ଏଇଟା ନୂଆ ଦେଖିବା କେମିତି କ'ଣ ହେଇଛି। 3, 2, 1, ଷ୍ଟାର୍ଟ। ଆଚ୍ଛା, ଗୋଟେ ଜୀବନ ଧାରା ନେଇକି କାହାଣୀ ହେଇଛି ନା।
ଶୁଣ, ମୋତେ ଲାଗୁଛି ମୋ ୟୁଏସ୍ ଯିବା ସ୍ୱପ୍ନଟା ସ୍ୱପ୍ନରେ ଅଛି, ଆଉ ସେଇଥିପାଇଁ ତମ ହାତ ମାଗିବାକୁ ତମ ଘରକୁ ମୁଁ ଯାଇନି।
ପ୍ରଥମ କଥା ହେଉଛି, ତମେ ୟୁଏସ୍ ଯିବାଟା ଖାଲି ତମ ସ୍ୱପ୍ନ ନୁହେଁ, ସେଇଟା ଆମ ସ୍ୱପ୍ନ। ତ ଆଗେ ଆମ ସ୍ୱପ୍ନ କେମିତି ପୂରଣ ହେବ ସେଇ କଥା ଭାବ। ବାହାଘରର କ'ଣ ଅଛି, ସେଟା ଆଜି ନହେଲେ କାଲି ହେଇଯିବ ନା। ଆଉ ସେମିତିରେ ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯାଉନି।
କାହା ବାହାଘର କଥା ଚାଲିଛି? ମୋ ବିନା ବାହାଘର କ'ଣ ହେଇପାରିବ? ସାଙ୍ଗ, ଆମ କଲୋନୀରେ ତୁ ଗୋଟିଏ ବୋଲି ପିଲା ଯିଏ ଡକ୍ଟର। ଆମ ଦ୍ୱାରା ତ ପାଠଶାଠ କିଛି ହେଲାନି। ତୁ ଯେମିତି ଡକ୍ଟର ହେଇପାରିଲୁ, ସେମିତି ୟୁଏସ୍ଏ ବି ନିଶ୍ଚୟ ଯିବୁ ନା କ'ଣ?
ଶୁଣ ସାଙ୍ଗ, ୟୁଏସ୍ ଯିବାଟା ଏତେ ସହଜ ନୁହେଁ।
କାହିଁକି?
ସେଇଥିପାଇଁ ଗୋଟେ ସ୍ପେଶାଲ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ, ଆଉ ସେଠି ବହୁତ ପିଲା।
ଆଉ ଭାଇଙ୍କର ଯେଉଁ ଗ୍ୟାଙ୍ଗସ୍ ଅଫ୍ ପୁରୀ 1, 2ରେ ଯେଉଁ ଆକ୍ସନ୍, ଥ୍ରିଲିଂ, ରୋମାନ୍ସ
ଏତେ ପିଲା ଭିତରେ ନିଜେ କେତେ କରିପାରିବି ସେ ବିଶ୍ୱାସ
ଜଗା ଉପରେ ଭରସା ରଖ।
ଆଉ ଯେତିକି ଦେଖେଇଛନ୍ତି ଭାଇ, ପୁରା ହ୍ୟାଟ୍ସଅପ୍ ହେଇଛି, ମାନେ ପୁରା ଭାଇରାଲ ହେଇଯାଇଛନ୍ତି ସେଇଟା।
ସବୁ କରେଇଦେବ।
ଆଉ ଏତେ ସୁନ୍ଦର ଲାଗୁଛି ରେ।
ଫ୍ଲାଇଟ୍ ଗୋଟେ ଟିକେଟ୍ କରିଦେବି, କ'ଣ କହୁଛୁ?
କିନ୍ତୁ
ଏତେ ସୁନ୍ଦର ଲାଗୁଛି ସେଇଟା। ଗ୍ୟାଙ୍ଗସ୍ ଅଫ୍ ପୁରୀ ଏତେ ପୁରା ପୁରୀର ପୁରା କଲଚରାଲକୁ ନେଇକି ପୁରା ସେଇଟା କରାହେଇଥିଲା, ଗ୍ୟାଙ୍ଗସ୍ ଅଫ୍ ପୁରୀ 1, 2। ଆଉ ବହୁତ ସୁନ୍ଦର ହେଇଛି ଭାଇ। ଯେତେବେଳେ ଯେଉଁ ତାଙ୍କର ଆକ୍ସନ୍, ତାଙ୍କର ଯେଉଁ ମାନେ ଗ୍ୟାଙ୍ଗସ୍ ଅଫ୍ ପୁରୀ 1 ତ ଆପଣମାନେ ଦେଖିଛନ୍ତି, ଭାଇ ପୁରା ଟିକେ ଲଲ୍ଲୁ ଟାଇପ୍ର ଥିଲେ, ତ ଗ୍ୟାଙ୍ଗସ୍ ଅଫ୍ ପୁରୀ 2ରେ ପୁରା ଗ୍ୟାଙ୍ଗ ହେଇଯାଇଛନ୍ତି। ତ ସେଇଟା ଭାଇ ବହୁତ ସୁନ୍ଦର ଲାଗୁଛି ୟାର। ଆଚ୍ଛା, ତିନିଟାକ ଅଲଗା ଅଲଗା କ୍ୟାରେକ୍ଟର ଅଛନ୍ତି ବାପ। ଆଉ ଇଏ ଭକ୍ତ ସାଲବେଗର ଗୋଟେ ସିରିଏଲ ଯୋଉ ଆସୁଥିଲା ଆମର, ସେଥିରେ ବି ସେ ଆକ୍ଟ କରିଛନ୍ତି ଭାଇ। କେତେ ସୁନ୍ଦର ଲାଗୁଛି ୟାର ଭକ୍ତ ସାଲବେଗ ୟାର।
ବଡ଼ଖିଆ ଚକା ଡୋଳିଆ ହୋ, ଭାବ ଦେଖି ଆସେ ସିଏ କେବେ ସଖା, କେବେ ସନ୍ତାନ ଭଳିଆ।
ଦୂରତାର ଡୋରି ଛିଡ଼ି ଯାଏ, ଯିବି ଡାକି ମୋ ନୀଳା ଚଳିଆ, ଥକାଇ ମନ ହୃଦୟ ସ୍ପନ୍ଦନ ଗାଉଥାଏ ତା ନାଁ।
ଜଗା କାଳିଆ, ମୋର ଜଗା କାଳିଆ, ଦେଖ ରଥରେ ବିଜେ କାଳିଆ ହୋ।
ରଖିବୁ ଯଦି ତାକୁ ଆଖିରେ ଭରି, ତାର ଭାବ ଭକତି ବଳିଆ।
ଜଗା କାଳିଆ, ମୋର ଜଗା କାଳିଆ, ଏଇ
ଗୋଟେ ବଢିଆ ଗୀତଟା ଲେଖା ହେଇଛି, କାହିଁକିନା ତିନି ଜଣ ଯାକ ଗାଇଛନ୍ତି, କାହିଁକିନା ଦି ଜଣ ଯାକ ପୁଅ, ଗୋଟେ ଦିଟା ମେଲ୍, ଗୋଟେ ଫିମେଲ୍। ଏଇଟା ବହୁତ ସୁନ୍ଦର ଲାଗିଛି।
ଢଳି ଢଳି ମୋ ପାଖିଆ।
ସାଙ୍ଗ ପାଇଁ ଗୋଟେ ସାଙ୍ଗ କେତେ କ'ଣ କରୁଛି, ୱାଓ।
ଚକା ଚକା ଆଖି ଦେଖି ମୁଝେ ଯାଏ ଭାସି ନାଲି।
ଏଇ ଭିଡ଼ିଓରେ ଗୋଟେ ପର୍ସନ ଦେଖିବାକୁ ଗଲା ଯେ ଗୋଟେ ସାଙ୍ଗ ଆଉ ଗୋଟେ ସାଙ୍ଗ ପାଇଁ କେତେ କ'ଣ କରୁଛି।
ରହିଲୁ ଆନନ୍ଦେ ଯାଏ।
ଯାଏ ସେ ମୋହନ ବଂଶୀ।
ଛାଇ ଖରାରେ ବି କାଳିଆ ବଳିଆ ଦେଖି ମାୟାକୁ ଭାବିନେ ହଳଦୀ ମୁଖୀ। ସେଇ ପାଦ ତଳେ କର୍ମ ବୋଝ ଦେଲେ ରଖି ଦୁଃଖ ଦରିଆରେ ହବୁ ତୁ।
ହ୍ୟାଟ୍ସ ଅଫ୍ ୟାର, ସ୍ମୃତି ୟାର, ଏତେ ବଢ଼ିଆ ସୁନ୍ଦର ଗୋଟେ ଭିଡ଼ିଓ କରୁଛନ୍ତି। ଆଉ ପ୍ଲିଜ୍ ୟାର, ଆପଣମାନେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ୟାର, ବଢ଼ିଆ ଲାଗିବ ୟାର, ମୋତେ ଟିକେ ଭିଡ଼ିଓ କରିବାକୁ ମୋଟିଭ୍ ଲାଗିବ।
ମୟୂର ଚୁଳିଆ।
କୋରସଟା।
ଜଗା କାଳିଆ, ମୋର ଜଗା କାଳିଆ, ଦେଖ ରଥରେ ବିଜେ କାଳିଆ ହୋ।
ରଖିବୁ ଯଦି ତାକୁ ଆଖିରେ ଭରି, ତାର ଭାବ ଭକତି ବଢ଼ି।
ବହୁତ ସୁନ୍ଦର ଲାଗୁଛି ଏଟା ଗୀତ, ଶୁଣିବାକୁ ସୁନ୍ଦର ଲାଗୁଛି, ଏଟା କରିବା ତ ଛାଡ଼ନ୍ତୁ।
କର୍ମକ୍ଷେତ୍ର କରିଲା ଶ୍ରୀକ୍ଷେତ୍ର ଦୂର, ହେଲେ ଦୂରତା କେବେ କରିପାରିନି ପର।
ଘରେ ଘରେ ପାଉ ପୂଜା, ଏଠି ବି ହୁଏ ଜାତ।
ତୁ ତ ଆମର ଗର୍ବ।
ଗୋଟେ ଭିଡ଼ିଓରେ ଏଇଟା ଦେଖାଗଲା ଯେ ଗୋଟେ ସାଙ୍ଗ ଗୋଟେ ସାଙ୍ଗ ପାଇଁ କେତେ କ'ଣ କରିପାରେ ଆଉ କେତେ କ'ଣ ସବୁ କାମ କରିପାରେ, କେତେ ନିଜ ଜୀବନଠୁ ବି ଅଧିକ ଭଲ ପାଏ ଗୋଟେ ସାଙ୍ଗକୁ।
ସାଙ୍ଗେ ମଣି ଅଦେଖା।
ଆଉ ସେ ସାଙ୍ଗ ବି ତାର ବହୁତ କିଛି କାମ କରିପାରେ। ଆଉ ଆକୁ ହିଁ କୁହନ୍ତି ୟାର ପ୍ରକୃତ ସାଙ୍ଗ ଆଉ ପ୍ରକୃତ ଜୀବନ ସାଥୀ। ଜଣେ ଯିଏ ନିଜ ଜୀବନକୁ କଥା ବୁଝିପାରିଲା, ତ ତାକୁ ହିଁ ପ୍ରକୃତ ଜୀବନ ସାଥୀ। ଆଉ ଏଇଟା ଗୋଟେ ମାନେ ଜଣଙ୍କ ଉପରେ ଆଧାରିତ କରାହେଇଛି। ଏଇଟା ବହୁତ ସୁନ୍ଦର ହେଇଛି, କନସେପ୍ଟଟା ବି ବହୁତ ସୁନ୍ଦର ଲାଗୁଛି।
ମୁଁ ଏଜେନ୍ସିକୁ କହିଦେଇଛି, ୟୁଏସ୍ଏ ପାଇଁ 2ଟା ଟିକେଟ୍ ସେ ଗୋଟେ ଘଣ୍ଟା ଭିତରେ ବୁକ୍ କରିଦେବେ।
2ଟା? ସେମାନଙ୍କୁ ତିନିଟା ଟିକେଟ୍ ବୁକ୍ କରିବାକୁ।
ତିନିଟା ଟିକେଟ୍?
ଗୋଟିଏ ଦେଖୁଛନ୍ତି, ଗ୍ୟାଙ୍ଗସ୍ ଅଫ୍ ପୁରୀ, ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଯେମିତି ଆକ୍ଟ କରାହେଇଛି, ଗ୍ୟାଙ୍ଗସ୍ ଅଫ୍ ପୁରୀ ଯେମିତି, ଗ୍ୟାଙ୍ଗସ୍ ଅଫ୍ ପୁରୀ 2ରେ ଯେମିତି ବି ଅଛି ଭାଇ, ସେମିତି ଭଏସଟା ସେମିତି ଭାଇଙ୍କର ଅଛି।
ଚତୁର୍ଦ୍ଧାମୂର୍ତ୍ତି ଆଜି ରଥରେ ବିଜେ, ଆହା ଦିଶନ୍ତି କେଡ଼େ ବଢ଼ିଆ। ଓ ଜଗା କାଳିଆ, ମୋର ଜଗା କାଳିଆ, ତାର ଦର୍ଶନ ଭାଗ୍ୟର କଥା। ଦେଖୁଛୁ ଯଦି ତାକୁ ଚର୍ମ ଚକ୍ଷୁରେ, ଟିକେ ରହି ରହି ଦେଖୁଥା।
ଡକ୍ଟର ସ୍ୱୟଂ ସ୍ୱାଇଁ ଆଣ୍ଡ ମିସେସ୍ କେତକୀ ସ୍ୱାଇଁ। ଆଚ୍ଛା, ଏଇ ଦୁଇ ଜଣଙ୍କ ଉପରେ ନେଇକି ଆଧାରିତ ହେଇଛି ମୁଁ ମାନେ ଏଇ ଭିଡ଼ିଓଟା ହେଇଛି। ଏଇ ଦୁଇ ଜଣ
ଜଗା କାଳିଆ, ମୋର ଜଗା କାଳିଆ।
ଏଇ ଦୁଇ ଜଣଙ୍କ ଉପରେ ଆଧାରିତ ଏଇଟା ହେଇଛି। ତ ପ୍ଲିଜ୍ ୟାର, ସବସ୍କ୍ରାଇବ୍ କରନ୍ତୁ। ବହୁତ ସୁନ୍ଦର ହେଇଛି ଗୀତ, ବହୁତ ଭିଡ଼ିଓ ସୁନ୍ଦର ହେଇଛି।
ଆଜି ରଥରେ ବିଜେ, ଆହା ଦିଶନ୍ତି।
ଇନ୍ସପାୟାର ହେଇକି କରାହେଇଛି ଭିଡ଼ିଓଟା, ତାଙ୍କୁ ପରମିସନ୍ ହେଇଥିବ ଯାହାହେଲେ କରାହେଇଛି। ବହୁତ ସୁନ୍ଦର ହେଇଛି। ଆଙ୍କ ଉପରେ ଯେହେତୁ କି ହେଇଛି, ଜଣଙ୍କର ଲାଇଫ୍ ଷ୍ଟୋରି ଉପରେ। ଦେଖନ୍ତୁ, ତାଙ୍କ ପିଲା ଛୁଆ ସମସ୍ତେ ୟୁଏସ୍ରେ ସମସ୍ତେ ଅଛନ୍ତି। ହ୍ୟାଟ୍ସଅପ୍ ସ୍ମୃତି ୟାରକୁ, ହ୍ୟାଟ୍ସଅପ୍ ୟାଙ୍କୁ, ହ୍ୟାଟ୍ସଅପ୍। ତ ବହୁତ ସୁନ୍ଦର ହେଇଛି ଭିଡ଼ିଓ। ତ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଏତିକି ମୋତେ କାମନା କରୁଛି ଜଗନ୍ନାଥଙ୍କ ପାଖରେ। ଆଉ ରଥଯାତ୍ରା ଆପଣମାନଙ୍କର ଭଲରେ ଯାଉ, ଭଲରେ କଟୁ, କିଛି ବି ଦୁଃଖ ଦୁର୍ଦ୍ଦଶା ନ ହଉ, ଭଲରେ ସବୁ କିଛି ଯାଉ। ଆଉ ଏତିକି ରହିଲା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ଆଗକୁ ଦେଖିବା ଭିଡ଼ିଓ ଭର୍ସନ୍ କ'ଣ ଆସୁଛି, କ'ଣ ନାହିଁ। ତ ଆପଣମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ରଖିଥାନ୍ତୁ, ନୋଟିଫିକେସନ୍ ଅଲ୍ ରଖିଥାନ୍ତୁ। ଓକେ, ତ ଦେଖା ହେବା next YouTube channel. Till then, take care, bye bye, Jay Jagannath, bye, tata.
तुझे मिलने को होने लगा था।